ଜୀବନରେ ଦୁଇଟି କଥା ହୋଇଥାଏ। ପ୍ରଥମରେ ତୁମେ ଯେଉଁ ଜୀବନ ଏବେ ବଞ୍ଚୁଛ ଓ ଦ୍ୱିତୀୟରେ ଯେଉଁ ଜୀବନ ତୁମେ ପାଇବାକୁ ଚାହୁଁଛ। ଏ ଦୁଇଟି ଭିତରେ ଯେଉଁ ଗ୍ୟାପ୍ ଅଛି, ତାକୁ କିଏ ଭରିପାରିବ ଜାଣିଛ? ତୁମ mindset, focus and consistency. Mindset, ଯେବେ ଯାଏଁ ତୁମ ମାଇଣ୍ଡ ସେଟ୍ ବଦଳି ନାହିଁ, ତୁମ ଜୀବନ ବି ବଦଳିବ ନାହିଁ। ଫୋକସ୍, ମନେ ରଖ, ଯାହା ଉପରକୁ ତୁମ ଆଟେନସନ୍ ଯାଏ, ତାହା ଗ୍ରୋ ହୋଇଥାଏ। କନସିଷ୍ଟେନ୍ସି, ଗୋଟିଏ ଦିନରେ କିଛି ବି ହୋଇନଥାଏ, କିନ୍ତୁ ଡେଲି ଛୋଟ ଛୋଟ ଷ୍ଟେପ୍ସ ତୁମକୁ ସେଇ ଲାଇଫ୍ ପର୍ଯ୍ୟନ୍ତ ନେଇଯାଏ ଯାହା ତୁମେ ଚାହୁଁଛ। ଅଧିକ ପଇସା, ଅଧିକ ଅପରଚ୍ୟୁନିଟି, ଅଧିକ ଟ୍ୟାଲେଣ୍ଟ, ସବୁକିଛି ତୁମ ଏଗେନଷ୍ଟରେ ହୋଇଯାଇପାରେ। କିନ୍ତୁ ଯଦି ତୁମ ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ ଅଛି, ଫୋକସ୍ କ୍ଲିଅର ଅଛି ଓ ତୁମେ କନସିଷ୍ଟେଣ୍ଟ କାମ କରୁଛ, ତୁମକୁ କେହି ସଫଳ ହେବାକୁ ରୋକିପାରିବେ ନାହିଁ। ମନେ ରଖ, ତୁମ ଡ୍ରିମ୍ ଲାଇଫ୍ ଆଉ କାହା ହାତରେ ନାହିଁ, ବରଂ ତୁମ ନିଜ ଡିସିପ୍ଲିନରେ ଅଛି। ଆଜି ଗୋଟିଏ ଡିସିସନ୍ ନିଅ, ଡିଷ୍ଟ୍ରାକ୍ସନ୍ କମ୍ କର, ଫୋକସ୍ ସେଟ୍ କର ଓ ଛୋଟ ଛୋଟ ଆକ୍ସନ୍ସ ଡେଲି ରିପିଟ୍ କର। ସେ ଯେଉଁ ଗ୍ୟାପ୍ ତୁମ ଡ୍ରିମ୍ ଲାଇଫ୍ ଓ ବର୍ତ୍ତମାନ ଲାଇଫ୍ ଭିତରେ ଅଛି, କେବଳ ତୁମେ ତାକୁ ହିଁ ଭରିପାରିବ।